ପ୍ରିୟଦର୍ଶିନୀ ପୃଷ୍ଟି, ଆସିଷ୍ଟାଣ୍ଟ ଫିସରୀ ଅଫିସର, ଧର୍ମଶାଳା।
ଆଚ୍ଛା, ଆଜି ଯେଉଁ ମିଟିଂ ହେଉଛି ସେ ବିଷୟରେ ଟିକେ ଜଣାଇବେ।
ଏଇଟା ସଫଲ ଅର୍ଗାନାଇଜେସନ୍ ତରଫରୁ ଚାଷୀମାନଙ୍କୁ ଏୱେୟାର କରିବା ପାଇଁ ଗୋଟେ ପଞ୍ଚାୟତରେ କିଛି ଜଣ ଏଫପିଓଙ୍କୁ ସିଲେକ୍ଟ କରାହେଇଛି ଏବଂ ତାଙ୍କ ଥ୍ରୋରେ କେମିତିକା ଆହୁରି ଅଧିକ ମତ୍ସ୍ୟ ଚାଷୀମାନେ ଯୋଡ଼ି ହେଇପାରିବେ ଏବଂ କେମିତି ସକ୍ସେସଫୁଲି ସେମାନେ କଲଚର୍ କରିପାରିବେ, ଯେଉଁମାନେ ଜାଣିପାରୁନାହାନ୍ତି ସ୍କିମ୍ ବିଷୟରେ କି ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟରେ ଯେଉଁ ସବସିଡ଼ି ଆସୁଛି ସେ ବିଷୟରେ ଜାଣିପାରୁନାହାନ୍ତି, ସେ ବିଷୟରେ ଜାଣିବେ, ସେଥିପାଇଁ ଏଇ ମିଟିଂରେ ଅର୍ଗାନାଇଜେସନ୍ କରାହେଇଛି।
ଆଚ୍ଛା, ଆଗାମୀ ଦିନରେ ଧର୍ମଶାଳା ବ୍ଲକ ମାଛ ଚାଷରେ କେଉଁ ଜାଗାରେ ପହଞ୍ଚିବ ବା ଆନ୍ଧ୍ର ଉପରେ ଆମ ଓଡ଼ିଶା ମାଛ ପାଇଁ ନିର୍ଭର କରୁଛି, ସେ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବେ ଏବଂ ଏ ଗଣମାଧ୍ୟମକୁ ଜଣାଇବେ।
ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆମେ ଆଗରୁ ମାନେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଥିଲେ, କିନ୍ତୁ 2015 ମସିହାରେ ଯେଉଁ ଓଡ଼ିଶା ଫିସରିଜ୍ ପଲିସି ଗୋଟେ ହେଇଛି, ସେ ପଲିସିରେ ଆମେ କେମିତି ଡବଲିଂ ଇନକମ୍ ଜେନେରେସନ୍ କ୍ରିଏଟ୍ କରିପାରିବା ଏବଂ ଫିସ୍ ପ୍ରଡ଼କ୍ସନ୍ ମଧ୍ୟ ଡବଲ୍ ହେଇପାରିବ, ସେ ବିଷୟରେ ଫୋକସ୍ କରାହେଉଛି। ଏବଂ ସେଥିପାଇଁ ଯେଉଁ ଯେଉଁ ଗୁଡ଼ିକ ଦରକାରୀ ସ୍କିମ୍ ପ୍ରାୟତଃ ସବୁ ବ୍ଲକ୍, ଓଡ଼ିଶା ସାରା ଯେତେ ବ୍ଲକ୍ ଅଛି ସବୁଆଡ଼େ ଇମ୍ପ୍ଲିମେଣ୍ଟ କରାହେଉଛି। ଧର୍ମଶାଳାରେ ମଧ୍ୟ ଆଗରୁ ଯେତିକି ପରିମାଣର ପୋଖରୀ ଥିଲା ଏବଂ ମାଛ ଚାଷ ପ୍ରତି ଲୋକ ଯେତିକି ଇଣ୍ଟରେଷ୍ଟେଡ଼ ନଥିଲେ, ଦିନକୁ ଦିନ ବିଭିନ୍ନ ପ୍ରକାର ସ୍କିମ୍ ଯୋଗୁଁ ଏବଂ ବିଭିନ୍ନ ପ୍ରକାର ମିଟିଂ ଅର୍ଗାନାଇଜେସନ୍ ମାନଙ୍କର ଇଣ୍ଟରଫିୟରେନ୍ସ ଯୋଗୁଁ ଦିନକୁ ଦିନ ଲୋକମାନଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଛି ଏବଂ ନିଶ୍ଚୟ ଧର୍ମଶାଳା ବ୍ଲକ୍ ଇଣ୍ଡିପେଣ୍ଡେଣ୍ଟ ହେବ ବୋଲି ମୋର ଆଶା ଭବିଷ୍ୟତରେ।
ଆଗାମୀ ଦିନରେ ଧର୍ମଶାଳା ଯାଜପୁର ଡିଷ୍ଟ୍ରିକ୍ଟ ବା ଓଡ଼ିଶାରେ ମାଛ ଚାଷରେ ନାଁ କରିବ, ଏମିତି ଆଶା ରଖିଛନ୍ତି କି ଆପଣ?
ନିଶ୍ଚୟ, ଯଦି ୟଙ୍ଗ ଏଣ୍ଟରପ୍ରିନର ବାହାରିବେ, ଆମର ଯେଉଁମାନେ ଏଣ୍ଟରପ୍ରିନର, ଯେଉଁମାନେ କେବଳ ଘରେ ଖାଇବା ପାଇଁ ମାଛ ଚାଷ ନୁହେଁ, ଯେଉଁମାନେ ଇନକମ୍ ଜେନେରେସନ୍ ପାଇଁ କରୁଛନ୍ତି କିମ୍ବା ଡାଇଭର୍ସିଫାଏ ହେଉଛନ୍ତି, କେବଳ ଆମର ଦେଶୀ ଆଇଏମ୍ସିକୁ ଛାଡ଼ିକି ଅନ୍ୟ କଲଚର୍ ପ୍ରତି ବି ଆକୃଷ୍ଟ ହେଉଛନ୍ତି, ନିଶ୍ଚୟ ଭାବରେ ସେଇମାନଙ୍କ ଭିତରୁ ଯଦି ଜଣେ ଦୁଇ ଜଣ ବି ୟଙ୍ଗ ଏଣ୍ଟରପ୍ରିନର ଆସିବେ, ତାହେଲେ ଆମର ଧର୍ମଶାଳା ବ୍ଲକ୍ ନିଶ୍ଚୟ ଭାବରେ ନାଁ କରିବ।
ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ରଜା, ଧର୍ମଶାଳା।